वाह, क्या बात! ଏବେ ଆମ ଓଲିଉଡ ଇଣ୍ଡଷ୍ଟ୍ରି କରିବ ଖେଳ। ଏବେ ଆସ୍ତେ ଆସ୍ତେ ଆମ ଓଲିଉଡ ଇଣ୍ଡଷ୍ଟ୍ରି ଏମିତି ମେକିଂ ହେଲାଣି, ଯାହାକୁ ଦେଖିକି ଲାଗୁଛି ଆଉ ବହୁତ ହି କମ୍ ଦିନ, ଯୋଉଟାକି ଆମେ ବି ଆମ ମୁଭିକୁ ନେଇକି ପ୍ୟାନ୍ ଇଣ୍ଡିଆ ଲେବୁଲରେ ଗର୍ବର ସହିତ କହିପାରିବୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ସବୁ ମୁଭି ବନଉଛି। ଆଣ୍ଡ ବହୁତ ଜଲ୍ଦି ଦେଖିବେ, ଯେତେବେଳେ ଓଡ଼ିଆ ଫିଲ୍ମ ରିଲିଜ ହବ, ଯେମିତି ଚାଲିଥିଲା, ବହୁତ ସାରା ହଲ୍ ଅଛନ୍ତି ଯୋଉମାନେ ଦଉନଥିଲେ ହିନ୍ଦୀ ଫିଲ୍ମ କି ସାଉଥ ଫିଲ୍ମ କିଛି ଥିଲେ, ରିଲିଜ ହବାର ଥିଲେ ଓଡ଼ିଆ ମୁଭିକୁ ହଲ୍ ମିଳୁନଥିଲା। ଏଇଟା ବହୁତ ଜଲ୍ଦି ଖତମ ହେଇଯିବ। ଏମିତି ଯୋଉ ମୁଭି ସବୁ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆସୁଛି ଅବିକା, ଏମିତି ମୁଭି ଆସିଲେ ଆଉ ହିନ୍ଦୀ ଆଉ ସାଉଥ ମୁଭି କ'ଣ ପଶିବେ ଆମ ଇଣ୍ଡଷ୍ଟ୍ରି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ? ଆମ ଫିଲ୍ମ ଯାଇ ପଡ଼ିବ, ତାଙ୍କ ହଲ୍ରେ ପଡ଼ିବ, ଆଣ୍ଡ ସେମାନେ ବି ଦେଖିବେ କି ଆରେ ୟାର, କ'ଣ ମୁଭି ବନଉଛନ୍ତି, ମାନେ ଏମାନେ ଓଡ଼ିଶାରେ କ'ଣ ମୁଭି ବନଉଛନ୍ତି। ଆଜି ରିଲିଜ ହେଇଛି ମାଲ୍ୟଗିରିର ଆଉ ଗୋଟେ ଗ୍ଲିମ୍ସ, ଯୋଉଟାକି ଅମ୍ଳାନଙ୍କର ଇଣ୍ଟ୍ରୋଡକ୍ସନ ଥିଲା। ଅମ୍ଳାନଙ୍କ କ୍ୟାରେକ୍ଟର ନାଁ ଅଛି ଲାଲା। ଆଣ୍ଡ କ'ଣ ମାନେ ଲୁକ୍ ତାଙ୍କର ଦିଆହେଇଛି, ମାନେ ଏତେ ବଢ଼ିଆ ଲୁକ୍ ତାଙ୍କୁ ଦିଆହେଇଛି। ଆକ୍ଚୁଆଲି ଯେତେବେଳେ ବାବୁସାନଙ୍କ ଗ୍ଲିମ୍ସ ଯେତେବେଳେ ଆସିଥିଲା, ସେତେବେଳେ ମୋତେ ଲାଗିଥିଲା କି ନିହାତି ଭାବରେ ବାବୁସାନଠୁ ବି ଅଧିକା ବେଟର ଲୁକ୍ ମାନେ ନିହାତି ଅମ୍ଳାନଙ୍କର ହବ। କାରଣ ଅମ୍ଳାନଙ୍କର ଲୁକ୍ରୁ ଲାଗେ କି ତାଙ୍କୁ ଯଦି ସେମିତିଆ ମାନେ ସେଇ ଯୋଉ ଜଙ୍ଗଲି ସେମିତିଆ ଡାକୁବାଲା ଲୁକ୍ ଦିଆହେଇଯିବ, ତାଙ୍କୁ ଆକ୍ଚୁଆଲି ବହୁତ ବଢ଼ିଆ ମାନିବ। ଆଣ୍ଡ ଯାହାକି କ୍ୟାରେକ୍ଟର ଅଛି, ଟିଜରରେ ଯେମିତି ତାଙ୍କ ଲୁକ୍ ଅଛି, ପୁରା ଏମିତି green colour dress, pant shirt ପିନ୍ଧିଛନ୍ତି, ମାନେ ଏଇ ଯୋଉ ନକ୍ସଲବାଦୀ ଟାଇପ୍ର ଯେମିତି ପିନ୍ଧନ୍ତି, ଆଣ୍ଡ ଯୋଉ ୱେପନ୍ ଧରିଛନ୍ତି, ତାକୁ ଦେଖି ଟୋଟାଲ ଲାଗୁଛି କି ତାଙ୍କ କ୍ୟାରେକ୍ଟର ଯେମିତି ଗୋଟେ ନକ୍ସଲବାଦୀର କ୍ୟାରେକ୍ଟର ଅଛି। ଆଣ୍ଡ ବାବୁସାନଙ୍କର ଯେମିତି ଥିଲା, ବାବୁସାନଙ୍କର ଗୋଟେ ଗାଉଁଲି ଲୋକର କ୍ୟାରେକ୍ଟର ବାବୁସାନଙ୍କର ଥିଲା। ତ ଏସବୁ ଦେଖିକି ଲାଗୁଛି ଏତେ ବଢ଼ିଆ ମେକିଂ ସବୁ ହେଉଛି, ଯେମିତି ଦେଖି ଲାଗୁଛି ନିହାତି ଭାବରେ ଏଥର ଦଶହରା ମାର୍କେଟରେ ସବୁ ଓଡ଼ିଶା, ମାନେ ଟୋଟାଲ ଓଡ଼ିଶାରେ ହଲ୍ ମାନଙ୍କରେ ନିଆଁ ଲଗେଇବ ମାଲ୍ୟଗିରି, ଏଟା ହେଉଛି ଗ୍ୟାରେଣ୍ଟି। ଏତେ ବଢ଼ିଆ ମେକିଂ ବର୍ତ୍ତମାନ ଦେଖିବାକୁ ମିଳିଲା। ଆଣ୍ଡ ତାର ଯୋଉ ବିଜିଏମ୍ ବି କରିଛନ୍ତି ନବାନ ସାର୍, କ'ଣ ଭାଇ, କ'ଣ ବିଜିଏମ୍ ବନେଇଛନ୍ତି! ମାନେ ପୂର୍ବ ଗ୍ଲିମ୍ସଠୁ ଆହୁରି ଫାର୍ ବେଟର ଲାଗୁଛି। ବର୍ତ୍ତମାନ ଯୋଉ ଅମ୍ଳାନଙ୍କ ଇଣ୍ଟ୍ରୋଡକ୍ସନ ଯୋଉ ବିଜିଏମ୍ ଥିଲା, ସେଟା ଆହୁରି ମାନେ ବହୁତ ମାନେ ଦିନକୁ ଦିନ ଯେତେ ମାନେ ୟାଙ୍କର ଯୋଉ ଛୋଟ ଛୋଟ ଜିନିଷ ଯାହା ବି ଆସୁଛି, ମାନେ ଏକ୍ସାଇଟେଡ୍ ତ ମୁଁ ବହୁତ ଅଛି। ଏକ୍ସପେକ୍ଟେସନ ବି ଆହୁରି ବହୁତ ବଢ଼ିଯାଉଛି। ନାଇଁ, ନିହାତି ଭାବରେ ଏ ଟିମ୍ ମିଶିକି ବହୁତ ଭଲ କଣ୍ଟେଣ୍ଟ ଲୋକମାନଙ୍କ ସାମ୍ନାକୁ ଆଣିବେ। ଦଶହରା ଖାଲି ୱେଟ୍ ରହିଲା, କେମିତି ଦଶହରା ଆସିବ ଆଣ୍ଡ ଫିଲ୍ମଟା ମୁଁ ହଲ୍ ଦେଖିବାକୁ ଯିବି। ମୋତେ ତ ଜମା ମାନେ ମୁଁ ଟୋଟାଲି ଅଥୟ ହେଇସାରିଲିଣି, ମାନେ ମୋ କଣ୍ଟ୍ରୋଲ ହିଁ ହେଉନି। ମୁଁ ଚାହୁଁଛି କେମିତି ଫଟାଫଟ ଜଲ୍ଦି ଦଶହରାଟା ଆସିଯାଉ ଆଉ ଫିଲ୍ମଟାକୁ ଯାଇ ମୁଁ ହଲ୍ରେ ଦେଖେ। ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗ୍ଲିମ୍ସ ଅଛି, ଯେ ଗ୍ଲିମ୍ସକୁ ନେଇକି ମାନେ ମନ ଭିତରେ ଏତେ ଏକ୍ସାଇଟମେଣ୍ଟ ବଢ଼ିଗଲାଣି। ଆଣ୍ଡ ଯେତେବେଳେ ଟିଜର ପୁଣି କେବେ ଆସିବ, ପୁଣି ଟ୍ରେଲର କେବେ ଆସିବ, ଜମା ବି ତାକୁ ୱେଟ୍ କରିହେଉନି। ଜଲ୍ଦି ଜଲ୍ଦି ଟିଜର ଆଣ୍ଡ ଟ୍ରେଲର ଫଟାଫଟ ଆଣନ୍ତୁ। ଆଣ୍ଡ ଆଉ ଗୋଟେ ଜିନିଷ ଆ ଭିତରେ ଦେଖିଲି, ଯୋଉ ଅର୍କେଷ୍ଟ୍ରା ରିଦିମ୍ ଯୋଉ ଦେଇଛନ୍ତି, ଯୋଉ ରିଦିମ୍ଟା ହେଉଛି ବ୍ୟାକଗ୍ରାଉଣ୍ଡ ସ୍କୋରିଂରେ, କିମ୍ବା ମୋତେ ଲାଗୁଛି ବୋଧେ ବ୍ୟାକଗ୍ରାଉଣ୍ଡ ସ୍କୋରିଂ କିମ୍ବା ତାଙ୍କ ଯୋଉ ମ୍ୟୁଜିକ୍, ଯୋଉ ଗୀତ ଥିବ, ଗୀତରେ ରିଦିମ୍ ଯୋଉ ବଜେଇଛନ୍ତି, ଯୋଉ ଦକ୍ଷିଣକାଳୀ ଅର୍କେଷ୍ଟ୍ରା ଯୋଉ ଅଛି, ଦକ୍ଷିଣକାଳୀ ଯୋଉମାନେ ଆମେ ଜାଣିଥିବା, କିଛି ଦିନ ପୂର୍ବରୁ ଅନିରୁଦ୍ଧ ଆମ ଓଡ଼ିଶାରୁ ଯୋଉ ବାଜା, ଯୋଉ ଦକ୍ଷିଣକାଳୀ ଗ୍ରୁପ, ତାକୁ ନେଇକି ଯୋଉ ଗୋଟେ ମୁଭି, ରଜନୀକାନ୍ତଙ୍କ ମୁଭି ଯୋଉ ଥିଲା ପେଟା, ପେଟାରେ ହେଉଛି ବଜେଇଥିଲେ। ସେ ଯୋଉ ମ୍ୟୁଜିକରେ ଆମର ଦକ୍ଷିଣକାଳୀ ବାଜା ଆମ ଢେଙ୍କାନାଳ ଯୋଉ ଯାଇଥିଲା, ଏ ମୁଭିରେ ବି, ମାଲ୍ୟଗିରି ମୁଭିରେ ବି ଦକ୍ଷିଣକାଳୀ ଯୋଉ ଘଣ୍ଟ ବାଜା ଯୋଉ ଗ୍ରୁପ ଅଛି, ତାକୁ ୟୁଜ୍ କରାହେଇଛି ରିଦିମ୍ ପାଇଁ। ନିହାତି ଭାବରେ ଆମ ଓଡ଼ିଶାରେ ଯୋଉ ଯୋଉ ଜିନିଷ ସବୁ ଅଛି, ଆମ ଓଡ଼ିଶାର ଯୋଉ ସବୁ କଲଚର ଅଛି, ସବୁକୁ ମିଶେଇ ମାଶି ଏଇ ଫିଲ୍ମଟା ପୁରା ଦମଦାର ଫିଲ୍ମ ଗୋଟେ ହେବାକୁ ଯାଉଛି। ବା ଟୋଟାଲି ଆ ଭିତରେ, ମୁଭି ଭିତରେ ମାନେ ଆମ ଓଡ଼ିଶାର ସବୁ କିଛି ଜିନିଷ ଦେଖିବା, ମାନେ ଆମ ଓଡ଼ିଶା ଲୋକେସନଠୁ ନେଇକି ଆମ ଓଡ଼ିଶାର ସଙ୍ଗୀତ, ଓଡ଼ିଶାର ମ୍ୟୁଜିକ୍, ଆଉ ଆମର ଯୋଉ ଓଡ଼ିଆଙ୍କ ଲୁକ୍, ଚାଲିଚଳନ, ବେଶ ପୋଷାକ, ସବୁ କିଛି ଓଡ଼ିଆ ଜିନିଷ ଏଥିରେ ଦେଖିବାକୁ ମିଳିବ। ଟୋଟାଲି ଗୋଟେ କମ୍ପ୍ଲିଟ୍ ଦେଶୀ ଓଡ଼ିଆ ଫିଲ୍ମ ଆଣ୍ଡ ଦେଶୀ ଲୁକ୍କୁ ନେଇକି ଫିଲ୍ମଟା ମାର୍କେଟ ପୁରା ଚହଳ ସୃଷ୍ଟି କରିବ ଏଥର ଦଶହରାରେ, ଗ୍ୟାରେଣ୍ଟି। ଆଉ ଟିଜର ଯୋଉ କଲରିଂ ହେଇଥିଲା, କଲରିଂ ବି ବହୁତ ହି ବଢ଼ିଆ ଲାଗିଲା। ଓଭରଅଲ୍ ମୋତେ ମାଲ୍ୟଗିରିର ଯୋଉ ଗ୍ଲିମ୍ସଟା ମୋତେ ବହୁତ ହି ବଢ଼ିଆ ଲାଗିଛି। ପୃଥ୍ୱୀରାଜ ପଟ୍ଟନାୟକ ଡେଫିନେଟଲି ଭାବେ ୱାଣ୍ଡରଫୁଲ୍ ୱାର୍କ, ଏମିତି କରି ଚାଲନ୍ତୁ। ଖାଲି ଅପେକ୍ଷା ରହିଲା ଫିଲ୍ମଟା କେତେବେଳେ ରିଲିଜ୍ ହେବ। ଆଉ ଗୋଟିଏ ଜିନିଷ ମୋତେ ଖାଲି ଏତିକି ଲାଗୁଛି, ଷ୍ଟୋରିଟା କେମିତି କ'ଣ କରିଥିବେ and story and drama making କେମିତି କରିଥିବେ, ସେଇଟା ଯେମିତି ବୋର୍ ଜମା ନ କରିଥାଉ। ବାକି ସବୁଥିରୁ ମୋତେ ଲାଗୁଛି କି ବହୁତ ବଢ଼ିଆ ମେକିଂ ତ ବହୁତ ବଢ଼ିଆ ଥିବ ନିହାତି ଭାବରେ। ଭିଜୁଆଲଠୁ ନେଇକି ତାର ମ୍ୟୁଜିକ୍, ତାର କଲରିଂ ଆଣ୍ଡ ସବୁ ଆର୍ଟିଷ୍ଟ ମାନଙ୍କର ଯେଉଁ ଆକ୍ଟିଂ, ସବୁ କିଛି ବହୁତ ଭଲ ନିହାତି ଲାଗିବ। ଖାଲି ରହିଲା ଯଦି ଷ୍ଟୋରିଟାକୁ ଭଲସେ ବିଲ୍ଡଅପ୍ କରିପାରିଥିବେ, ଡ୍ରାମାଟା ପରଫେକ୍ଟଲି ଦେଖେଇ ପାରିଥିବେ, ବୋରିଂ ନଥିବ, ନିହାତି ଭାବେ ଫିଲ୍ମଟି ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଏଟା କେବଳ ଆମର କେବଳ ଆମର ଓଡ଼ିଶାରେ ନୁହେଁ, ପୁରା ପ୍ୟାନ୍ ଇଣ୍ଡିଆ ଲେବୁଲରେ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଆଣ୍ଡ କେତେଟା ଫିଲ୍ମର ରେକର୍ଡ ଇଏ କାଟିଦେବ। ଆଉ ୱେଟ୍ ଖାଲି ରହିଲା ଦଶହରାକୁ ମୁଭିଟି ଆସୁ। ଆଉ ତା ଭିତରେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଭିର ଅପଡେଟ୍ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଥିବି। ନେକ୍ସଟ ଆଉ ଗୋଟେ ଗ୍ଲିମ୍ସ ଆସିବାକୁ ଯାଉଛି ବହୁତ ଜଲ୍ଦି ମାଲ୍ୟଗିରିର, ତାର ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟାକୁ ମୁଁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲା ଏତିକି, ଦେଖା ନେକ୍ସଟ ଭିଡ଼ିଓ, ସେତେବେଳେ ରହିଲି, ସାଇନ୍ ଆଉଟ୍।
ମାଲିକ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ସେଣ୍ଡ।